का क्या कहना।
1/10/25ର ମହାବାକ୍ୟ। ଚାଲନ୍ତୁ ଆଜି ମୁରଲୀରୁ ଖୋଜିବା ଖଜାନା। ବାବା କହତେ, ମିଠେ ବଚ୍ଚେ, ପ୍ରତ୍ୟେକ ଦିନ ରାତିରେ ନିଜର ପୋତାମେଲକୁ ଦେଖ। ଡାଏରୀ ଲେଖିଲେ ଡର ରହିବ ଯେ ମୋର କୌଣସି କ୍ଷତି ତ ହେଉନାହିଁ। ପ୍ରଶ୍ନ, କଳ୍ପ ପୂର୍ବର ଭାଗ୍ୟଶାଳୀ ପିଲାମାନଙ୍କୁ ବାବାଙ୍କର କେଉଁ କଥା ତୁରନ୍ତ ଟଚ୍ ଏବଂ ଅନୁଭବ ହେବ? ଉତ୍ତର, ବାବା ପ୍ରତ୍ୟେକ ଦିନ ପିଲାମାନଙ୍କୁ ଯୋଗ କରିବାର ଯେଉଁ ସବୁ ଉପାୟମାନ ବତାଉଛନ୍ତି, ତାହା ଭାଗ୍ୟଶାଳୀ ପିଲାମାନଙ୍କୁ ହିଁ ଟଚ୍ ହୋଇ ଚାଲିବ। ସେମାନେ ତାକୁ ତୁରନ୍ତ କାର୍ଯ୍ୟକାରୀ କରିବେ। ବାବା କହୁଛନ୍ତି, ପିଲାମାନେ କିଛି ସମୟ ଏକାନ୍ତରେ ବଗିଚାରେ ଯାଇ ବସ, ବାବାଙ୍କ ସହିତ ମିଠା ମିଠା କଥା ହୁଅ, ନିଜର ଚାର୍ଟ ରଖ, ତେବେ ତୁମର ଉନ୍ନତି ହୋଇଚାଲିବ। ଓମ୍ ଶାନ୍ତି। ମିଳିଗଲା ପ୍ରଥମ ଖଜାନା। ବାବା କହୁଛନ୍ତି, ଆତ୍ମାକୁ ତ ବହୁତ ଖୁସି ହେବା ଉଚିତ ଯେ ମୋତେ ବେହେଦର ବାବା ମିଳିଛନ୍ତି, ଯିଏ ଭଗବାନ, ପ୍ରଭୁ, ପରମପିତା ପରମାତ୍ମା, ମୋର ପତି, ମାତା, ପିତା, ସ୍ୱାମୀ ସବୁ ସେଇ ଜଣେ ମିଳିଛନ୍ତି। ଆଉ ତାଙ୍କୁ ତ ସବୁ ସମ୍ପତ୍ତି ତାଙ୍କଠାରୁ ମିଳୁଛି। ବାବା ଥରେ ମାତ୍ର ଆସି ମିଶୁଛନ୍ତି ସମ୍ପତ୍ତି ଦେବା ପାଇଁ। ମିଳିଗଲା ଦ୍ୱିତୀୟ ଖଜାନା। ଯୋଗକୁ ହିଁ ବଳ ବୋଲି କୁହାଯାଉଛି। ଯେଉଁମାନେ ଯୋଗଯୁକ୍ତ ହେଇ ରହୁଛନ୍ତି, ସମସ୍ତଙ୍କର ଧାରଣା ଭଲ ହେବ, ସେମାନଙ୍କର ଯୋଗ ବଳରେ ପରିବର୍ତ୍ତନ ହୋଇଯିବ। ଯୋଗ ରୋଜଗାରର ପନ୍ଥା, ଜ୍ଞାନ ବି ରୋଜଗାର ପନ୍ଥା। ଯୋଗଯୁକ୍ତ ହେଲେ ବଳ ମିଳେ, ଶକ୍ତି ମିଳେ, ବିକର୍ମ ବିନାଶ ହୋଇଯାଏ। ବୁଦ୍ଧି ଯୋଗ ବାବାଙ୍କ ସହିତ ଲଗାଇ ରଖିବାକୁ ପଡ଼ିବ। ମିଳିଗଲା ତୃତୀୟ ଖଜାନା। ବାବାଙ୍କୁ ଚାର୍ଟ ଲେଖି ପଠାଅ। ନିର୍ଦ୍ଦେଶ ମିଳୁଛି ଯେ ପ୍ରତିଦିନ ରାତିରେ ନିଜର ହିସାବ କିତାବ ବାହାର କର, ଡାଏରୀ ରଖ, ଡାଏରୀରେ ଲେଖ, ଡର ରହିବ। ଆମର କାହିଁ ତ କେବେ କ୍ଷତି ତ ହେଇଯାଉନି। ଏଥିରେ ବହୁତ ପରିଶ୍ରମ ଥାଏ। ହେଲେ ବାବା କହୁଛନ୍ତି, ଯୋଗ ଲଗାଇବା ଦ୍ୱାରା ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବ। ମିଳିଗଲା ଆଉ ଏକ ଖଜାନା। ବାବା କହୁଛନ୍ତି, ଏହି ଜ୍ଞାନ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ, କେବଳ ବାବାଙ୍କ ପରିଚୟ ଦେବାକୁ ହେବ କି ଆମେ ସବୁ ଆତ୍ମାମାନେ ଭାଇ ଭାଇ, ସମସ୍ତେ ଏକତ୍ର ବାବାଙ୍କୁ ମନେ ପକାଉଛୁ। ତାଙ୍କୁ ଈଶ୍ୱର ବି କୁହାଯାଉଛି, ଈଶ୍ୱର ପିତା ବି କୁହାଯାଉଛି। ତାଙ୍କୁ ହିଁ ମନେ ପକାଇଲେ ମୁକ୍ତି, ଜୀବନ ମୁକ୍ତି ମିଳିବ। ମୋକ୍ଷ କିନ୍ତୁ କାହାକୁ ମିଳିବ ନାହିଁ। ଏବେ ଆମେ ଆସୁର ରାଜ୍ୟରେ ଅଛୁ, କେହି ଏ କଥା ବୁଝିପାରୁନାହାନ୍ତିନି କି ଦେବତାଙ୍କର ମହିମା କ'ଣ। ତେଣୁ ଆମେ ପତିତ ଦୁନିଆରେ ରହିଛେ, ସ୍ମୃତିରେ ଆଣ। ଏବେ ପୁଣି ମୋତେ ପବିତ୍ର ହେବାକୁ ପଡ଼ିବ। ଇଏ ଲାଷ୍ଟ ଖଜାନା। ଡ୍ରାମାର ଚକ୍ର ଏମିତି। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର, ଜ୍ଞାନର ତୃତୀୟ ନେତ୍ରକୁ ଧାରଣ କରି ନିଜର ଧୋକାବାଜ ଆଖିକୁ ନିର୍ବିକାରୀ ପବିତ୍ର କରିବାକୁ ହେବ। ଯୋଗ ବଳ ଦ୍ୱାରା ହିଁ କର୍ମେନ୍ଦ୍ରିୟ ଗୁଡ଼ିକ ଶୀତଳ ଏବଂ ସତଗୁଣୀ ହେବ। ଏଇଥିପାଇଁ ହିଁ ପରିଶ୍ରମ କରିବାକୁ ପଡ଼ିବ। ଦୁଇ, ବ୍ୟବସାୟ ଆଦିରୁ ସମୟ ବାହାର କରି ଏକାନ୍ତକୁ ଯାଇ ଯୋଗରେ ବସିବାକୁ ହେବ। କାରଣ ଦେଖିବାକୁ ହେବ ଯେ ମୋର ଯୋଗ କାହିଁକି ଲାଗୁନାହିଁ। ନିଜର ଚାର୍ଟ ନିଶ୍ଚିନ୍ତ ରଖିବାକୁ ହେବ। ବରଦାନ, ସହନ ଶକ୍ତି ଦ୍ୱାରା ଅବିନାଶୀ ଏବଂ ମଧୁର ଫଳ ପ୍ରାପ୍ତ କରୁଥିବା ସମସ୍ତଙ୍କର ସ୍ନେହୀ ହୁଅ। ସହନ କରିବା ମରିବା ନୁହେଁ, ବରଂ ସମସ୍ତଙ୍କ ହୃଦୟରେ ସ୍ନେହର ସହିତ ବଞ୍ଚିବା। ତେଣୁ କିପରି ବି ବିରୋଧୀ ହୋଇଥାଉ, ରାବଣଠାରୁ ମଧ୍ୟ ଅଧିକ ଉଗ୍ର ହୋଇଥାଉ, ଥରେ ନୁହେଁ 10 ଥର ମଧ୍ୟ ସହନ କରିବାକୁ ପଡ଼ୁ, ପୁଣି ବି ସହନ ଶକ୍ତିର ଫଳ ଅବିନାଶୀ ମଧୁର।
ତୁମେ ପିଲାମାନେ ସାଧାରଣ ଭାବରେ ରହିବାକୁ ପଡ଼ିବ। ଶରୀରର ଅଭିମାନ ଛାଡ଼ିବାକୁ ହେବ।
କେବଳ ଏଇଭଳି ଭାବନା ରଖ ନାହିଁ ଯେ ମୁଁ ତ ଏତେ ସବୁ ସହନ କରିଲି, ତେଣୁ ଇଏ ବି ତ କିଛି ସହନ କରୁ।
ଆତ୍ମାଠୁ ଅଭ୍ୟାସ କରିବାକୁ ପଡ଼ିବ। ମିଳିଗଲା ଆଉ ଗୋଟିଏ ଖଜାନା। ବାବା ଆସିଛନ୍ତି, ପରମପିତା ପରମାତ୍ମା ଆସିଛନ୍ତି ଏଇ ଧରାପୃଷ୍ଠକୁ।
ଏଇଭଳି ଅଳ୍ପ କାଳର ଫଳ ପାଇବାର ଭାବନା ରଖ ନାହିଁ, ଦୟା ଭାବ ରଖ।
ଏ ସନ୍ଦେଶ ସମସ୍ତଙ୍କ କାନକୁ ଯିବା ଉଚିତ।
ଏହା ହେଉଛି ହିଁ ସର୍ବୋଚ୍ଚ ସେବା। ତେବେ ସେବା ଭାବ ସମ୍ପନ୍ନ ଆତ୍ମାମାନେ ସମସ୍ତଙ୍କର ଦୋଷ ଦୁର୍ବଳତା ଗୁଡ଼ିକୁ ନିଜ ଭିତରେ ସମାହିତ କରିନିଅନ୍ତି, ତାର ମୁହାଁମୁହିଁ ହୁଅନ୍ତି ନାହିଁ।
ଯଦି ବି ଯୁଦ୍ଧ ଲାଗିଯାଏ, ବମ୍ ପଡ଼ିଯାଏ, ତେବେ ତୁମର ନିଶ୍ଚୟ ଅଛି ଯେ ଆମର ରାଜଧାନୀ ସ୍ଥାପନା ହେବ।
ସ୍ଲୋଗାନ, ବିତିଗଲା ତାକୁ ଭୁଲିଯାଅ। ବିତି ଯାଇଥିବା ଘଟଣାରୁ ଶିକ୍ଷା ନିଅ, ଭବିଷ୍ୟତ ପାଇଁ ସାବଧାନ ରୁହ। ଓମ୍ ଶାନ୍ତି। ଅବ୍ୟକ୍ତ ଇଶାରା, ନିଜ ପ୍ରତି, ସମସ୍ତଙ୍କ ପ୍ରତି ନିଜର ଏବଂ ସଂକଳ୍ପ ଦ୍ୱାରା ଯୋଗର ଶକ୍ତି ଗୁଡ଼ିକ ପ୍ରୟୋଗ କର। ଯେପରି ବାପ ଦାଦାଙ୍କୁ ଦୟା ଲାଗୁଛି, ସେହିପରି ତୁମେମାନେ ମଧ୍ୟ ମାଷ୍ଟର ଦୟାଳୁ ହୋଇ ନିଜର ମାନସିକ ବୃତ୍ତିର ବାୟୁମଣ୍ଡଳ ଦ୍ୱାରା ଆତ୍ମାମାନଙ୍କୁ ବାବାଙ୍କ ଠାରୁ ମିଳୁଥିବା ଶକ୍ତି ଗୁଡ଼ିକ ଦିଅ। ଯେହେତୁ ଅଳ୍ପ ସମୟ ଭିତରେ ସାରା ବିଶ୍ୱର ସେବା ସମ୍ପନ୍ନ କରିବାକୁ ହେବ, ତତ୍ସହିତ ସମସ୍ତଙ୍କୁ ପବିତ୍ର କରିବାକୁ ହେବ। ତେବେ ମନର ସଂକଳ୍ପ ଦ୍ୱାରା ତୀବ୍ର ଗତିରେ ସେବା କର, ଯୋଗର ଶକ୍ତି ଗୁଡ଼ିକୁ ପ୍ରୟୋଗ କର। ଓମ୍ ଶାନ୍ତି।